ମାସ ହବ ଫିକ୍ସ ହେଇସାରିଥିଲା। ତେଣୁ ସେ ହେଉଛନ୍ତି ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଯିଏକି ଗତ ମିଟିଂରେ ଚନ୍ଦ୍ରଶେଖର ହାଇସ୍କୁଲ ବେଲାର ଆଗାରେ ଯେତେବେଳେ ଆମେ ଆଲୋଚନା କଲୁ ନେକ୍ସଟ ମନ୍ଥଲି ମିଟିଂ କୋଉଠି କରିବା, ସେ ତାଙ୍କ ସ୍ୱଇଚ୍ଛାରେ ନିଜ ତରଫରୁ ଆମମାନେ ସମସ୍ତଙ୍କୁ ଆମନ୍ତ୍ରଣ କରିଥିଲେ କେମିତି ଏଇଠି ସେ ମିଟିଂ ଅନୁଷ୍ଠିତ କରିବା। ତେଣୁ ଆମେ ଆଶା କରିନଥିଲୁ, ତାଙ୍କ ପାଇଁ ଜୋରଦାର କରତାଳି ହଉ। ଏବଂ ଯେତେବେଳେ ପୀତବାସ ସାର୍ ମଧ୍ୟ ରାତିରେ ଫୋନ କଲେ 3 ଦିନ ତଳେ, ଚିଲଡ୍ରେନ୍ ସାଇନ୍ସ କଂଗ୍ରେସ କୋଉଠି କରୁଛ, ଯେହେତୁ ଆମର ପ୍ରୋଗ୍ରାମ ଗୋଜାବନ୍ଧରେ ଥିଲା, ତେଣୁ ଆମେ ଦେଖିଲୁ ଦି ଆଡ଼େ ଗୋଟିଏ ଦିନରେ ପ୍ରୋଗ୍ରାମ ଚାଲିବା ବହୁ କଷ୍ଟକର। ଅଫିସର ଆମର ଜଣେ ବିଓ ମହାକାଳପଡ଼ା, ତାଙ୍କର ଦୁଇଟା ପ୍ରୋଗ୍ରାମ, ତେଣୁ ଆମେ ଦେଖିଲୁ ଅସୁବିଧା ହବ। ମଦନ ସାର୍ ମୁଁ ଫୋନ କଲି ରାତିରେ, ସାର୍ ବିନା ଦ୍ୱିଧାରେ କହିଲେ ଯେତେ ପ୍ରୋଜେକ୍ଟ ଆସୁ, ଯାହା ବି ଆସୁ, ଖୁସିର ସହିତ ସେ ପ୍ରୋଗ୍ରାମଟାକୁ ଆଗ୍ରହର ସହିତ କରିବାକୁ ଇଚ୍ଛା ପ୍ରକାଶ କଲେ। ତାଙ୍କ ପାଇଁ ଆଉ ଗୋଟେ ଜୋରଦାର କରତାଳି ଦେବା ଏବଂ ତାଙ୍କୁ ମଧ୍ୟ ଏଇ ସଭାର ଏଇ ଦୁଇଟା ହ୍ୟାଲୋ, ଏଇ ଦିଟା ସଭାର ସେ ସଭାପତିତ୍ୱ କରିବା ପାଇଁ ମୁଁ ତାଙ୍କୁ ପ୍ରସ୍ତାବ ରଖୁଛି।
ମୁଁ ଉକ୍ତ ପ୍ରସ୍ତାବକୁ ସମର୍ଥନ କରୁଛି।
ଉପସ୍ଥିତ ମଞ୍ଚାସୀନ ସମସ୍ତ ଅତିଥିଗଣ ଏବଂ ଆମ ମହାକାଳପଡ଼ା ବ୍ଲକରୁ ଆସିଥିବା ଆମ ସମସ୍ତ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ନିଜକୁ ଧନ୍ୟ ମନେ କରୁଛି। ଯାହା ହଉ, ଏ ଦୁଇଟି ଯାକ ଅନୁଷ୍ଠାନ ଆମ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି, ସେଥିପାଇଁ ମୁଁ ବହୁତ ଖୁସି। ଏବଂ ମୋତେ ଏଠାରେ ସଭାପତି ପଦ ଅଳଙ୍କୃତ କରୁଥିବାରୁ ମଧ୍ୟ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ମୁଁ ଆରମ୍ଭ କରୁଛି, ପ୍ରଥମେ ଅନୁରୋଧ କରୁଛି, ଆମର ଯେ ଗୋଟେ ସ୍ୱାଗତ ସଙ୍ଗୀତ ଆମେ ପ୍ରସ୍ତୁତ କରିଛୁ। ହରପ୍ରିୟା ମ୍ୟାଡ଼ାମକୁ କହୁଛି, ସ୍ୱାଗତ ସଙ୍ଗୀତ ଆରମ୍ଭ କରନ୍ତୁ।